ଭଲ ପାଇବାର ମୂଲ୍ୟ ତୁ ବୁଝିଲୁନୁ। ଭଲ ପାଇବାର ଅର୍ଥ କେବଳ ସେକ୍ସ ନୁହଁ। ମୁଁ ତତେ ସେକ୍ସ ପାଇଁ ଭଲ ପାଇନଥିଲି ବିକ୍ରମ।
ତଳେ କମେଣ୍ଟ କିଛି ଜଣ ଲେଖିଛନ୍ତି ଯେ ଆଲୋ ରାଣୀ ପଣ୍ଡା, ତୁ ପ୍ରକୃତି ମିଶ୍ରକୁ କ'ଣ କହୁଛୁ, ତୁ ବା ସେଇଆ। ମୁଁ ସେଇ ଭାଇ ଭଉଣୀମାନଙ୍କୁ କହୁଛି।
ମତେ ବହୁତ ପୁଅ ମିଳୁଥିଲେ ସେକ୍ସ ପାଇଁ। ମୁଁ ତତେ ହୃଦୟରୁ ଭଲ ପାଇଥିଲି। ଆବେ, ତୋ ବୋଉ ବି ଗୋଟେ ଝିଅ, ତୋ ବୋଉ ବି ଗୋଟେ ବୋଉ, ତୋ ବୋଉ ବି ଗୋଟେ ମା।
ହରାମ ଜାଦା, ତୋତେ ଟିକ୍ ଟିକ୍ କରି ହାଣିବି ମୁଁ ଶଳା।
ତୋର ଭଉଣୀ ନାହିଁ ବୋଲି ତୁ ଝିଅର ମୂଲ୍ୟ ବୁଝିଲୁନୁ। ତୋର ଯେତେ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ମୁଁ କହୁଛି, ରାଣୀ ପଣ୍ଡା ଭଳିଆ ମଣିଷକୁ କନ୍ଦେଇଛ।
ଫୋନରେ ଟ୍ରେନିଂ ଦଉନଥିବୁ ବୋଧେ, ମତେ ଯାହା ଲାଗିଲାଣି। ତୋ ନମ୍ବର ଆଉ ତା ନମ୍ବର ବି ଟ୍ରାକିଂ ରେ ପଡୁଛି, ବ୍ୟସ୍ତ ହନା। କଣ ସବୁ କଥାବାର୍ତ୍ତା ତମେ ହେଇଥିଲ ସବୁ ବାହାରିବ ଆଉ।
ତୋ ପରିବାର ଭୁଷୁଡି ଯାଉରେ ବିକ୍ରମ, ତୋ ବାହାଘର ଜୀବନ ମାଟି ହେଇଯାଉ। ତତେ ଯୋଉ ଝିଅ ବାହା ହଉଛି ତାକୁ କହୁଛି, ଏ ଭଉଣୀ ଆଲୋ, ତୁ ମତେ କାହିଁ ଏତେ କନ୍ଦେଇ ବର୍ବାଦ।